ହୁଜୁର, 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 ଏ ହୁଜୁର, ଏ ହୁଜୁର, ଏ ହୁଜୁର, ତୋ ପ୍ରେମର ସବୁ ସର୍ତ୍ତ ମୁଁ କଲି ମଞ୍ଜୁର।
ଏ ହୁଜୁର, ଏ ହୁଜୁର, ଏ ହୁଜୁର, ତୋ ପ୍ରେମର ସବୁ ସର୍ତ୍ତ ମୁଁ କଲି ମଞ୍ଜୁର। ଏ ହୁଜୁର, ଏ ହୁଜୁର, ଏ ହୁଜୁର।
ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ମୁକ୍ତିଲାଭ କରିଲା ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓଡିଆ ସିନେମା ପ୍ରେମ ଏଟିଏମ୍।
ତୁମେ ମଦ ପିଉଛ? ସେମାନେ ମଦ ପିଅନ୍ତୁ କି ଯାହା କରନ୍ତୁ, ତୋ ପଇସାରେ କାଇଁ ପିଇବେ? ସେଇଦିନ ମୋ ପାଇଁ 200 ଟଙ୍କା ଖର୍ଚ୍ଚ କରି ଆଜି 700 ଟଙ୍କା ମାରିଦେଲ।
ଓ ମ୍ୟାଡ଼ାମ, ସରି, ମିସ୍ ପୂଜା ମିଶ୍ର। ମୁଁ ଫୋନ କଲେ ଏ ଜାଗାକୁ ପଳେଇ ଆସିବ, ତମ 700 ଟଙ୍କା ନେଇଯିବ।
ମୁଁ ପୁଣି ଥରେ ଏ ଜାଗାକୁ ଆସିବି। ସେ କଥା ମୁଁ ଡିସାଇଡ୍ କରିବି। ଚାଲ ମୋ ସାଙ୍ଗରେ।
ଏଥିରେ ନାୟକ ଭୂମିକାରେ ସୁନ୍ଦରଗଡ଼ର ପ୍ରଦୀପ ଦତ୍ତ ଥିବାବେଳେ ତାଙ୍କ ସହ ଦିବ୍ୟା ଦିଶା ମହାନ୍ତି ଓ ଲିପିକା ସେନାପତି ଦମଦାର ଅଭିନୟ କରିଛନ୍ତି।
ଏତେ ସୁନ୍ଦର ମୁଭି ହେଇଛି, ସୁଧାଂଶୁ ସାର୍ କରିଛନ୍ତି, ଅଭିଜିତ ବି ଅତି ସୁନ୍ଦର ଗୀତ କରିଛନ୍ତି। ଆପଣ ଜାଣୁଥିବେ, ୟୁଟ୍ୟୁବରେ ଯେଉଁ ଗୀତ ସବୁ ଆସିଲାଣି, ତାର ଭିଉଅର୍ସ ବହୁତ ଭଲ ଅଛି। ଆଉ କାହାଣୀରେ ଆକ୍ଚୁଆଲି ଗୋଟେ ଆମର କ'ଣ ହେଉଛି, ଏବେ ଯେମିତି ବଲିଉଡ଼ରେ ଗୋଟେ ଟ୍ରେଣ୍ଡ ଚାଲିଛି, ସୁପରଷ୍ଟାର ଚାଲୁନାହାନ୍ତି, କଣ୍ଟେଣ୍ଟ ଚାଲିଛି, ଷ୍ଟୋରି ଚାଲିଛି। ତ ସୁଧାଂଶୁ ସାର୍ ଏଇଟା ଗୋଟେ ଭଲ କଣ୍ଟେଣ୍ଟ, ନ୍ୟୁ କଣ୍ଟେଣ୍ଟ କରିଛନ୍ତି। ତ ଓଭରଅଲ୍ ଟିମ୍ ଯେଉଁ ଅଛି, ଟିମ୍ ୱାର୍କ ବହୁତ ଭଲ ଅଛି। ସବୁ ଟେକ୍ନିସିଆନକୁ ବି ଧନ୍ୟବାଦ ଦେବି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ନିଶ୍ଚୟ ମୁଁ ଭାବୁଛି ଦର୍ଶକଙ୍କୁ ବହୁତ ଭଲ ଲାଗିବ। Thank you.
ସବୁ ଆର୍ଟିଷ୍ଟ ମାନଙ୍କର ସବୁବେଳେ ଇଚ୍ଛା ଆଣ୍ଡ ମନସ୍କାମନା ଥାଏ କି ସେମାନଙ୍କୁ ବଡ଼ ପର୍ଦ୍ଦାରେ ଆମେ ଦେଖିପାରିବୁ ବୋଲି। ତ ଫାଇନାଲି ଏଇଟା ହେଇଛି। ପ୍ୟାଣ୍ଡେମିକ୍ ଯୋଗୁଁ ଏଇଟା ରିଲିଜ୍ କରିପାରୁନଥିଲୁ, ଫାଇନାଲି ଏଇଟା ରିଲିଜ୍ ହେଇଛି। ଆର ଯେତିକି ଗୀତ ବି ଅଛି, ବହୁତ ଭଲ ଗୀତ ହେଇଛି। ସୁଧାଂଶୁ ସାର୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ହେଇଛି film and it's complete a family film kind. So ମୁଁ ଚାହୁଁଛି କି ସମସ୍ତେ ଆସିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ and yeah, we have tried our best. ମହତ୍ଵ ମୁଁ ଏ ଫିଲ୍ମର ଏଇଆ ହିଁ କହିବି, USP I can say about it କି it's between you whether you want to choose money or love. ତ ତାରି ଭିତରେ ଅଛି। ତ ଯଦି ମନି ବି ଚୁଜ୍ କରନ୍ତି, ସେଇଟା ବି ଫ୍ୟୁଚରରେ ହେଲ୍ପ ହୁଏ, ଯଦି ଲଭ୍ ବି ଚୁଜ୍ କରନ୍ତି, ଫ୍ୟୁଚରରେ ହେଲ୍ପ ହୁଏ। ତ ସେଇଟା ଫାଇନାଲି ଏଥିରେ ଦେଖାଯାଉଛି କି କେଉଁଟା ଚୁଜ୍ କଲେ ଠିକ୍ ହେବ। That's it, thank you.
Finally ଆଜି ଆମ ମୁଭି ରିଲିଜ୍ ହେଇଛି and I'm very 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 excited. Already ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୁଭିକୁ, ତ ମୁଁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଏବେ ଯାଏ ମୁଭି ଦେଖିନାହାନ୍ତି, ତ ନିଶ୍ଚିନ୍ତ ଆସନ୍ତୁ ଆଉ ଦେଖନ୍ତୁ ପ୍ରେମ ଏଟିଏମ୍।
ମାରୁତି ମୁଭି ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରରେ ପ୍ରଯୋଜନା କରିଛନ୍ତି ସୁରେନ୍ଦ୍ର ନାରାୟଣ ଓ ନବନୀତା ମିଶ୍ର। ସୁଧାଂଶୁ ମୋହନ ସାହୁଙ୍କ ବଳିଷ୍ଠ ନିର୍ଦ୍ଦେଶନା ଫିଲ୍ମରେ ଦେଖିବାକୁ ମିଳିଛି।
ଏଇ ଫିଲ୍ମଟିର ବହୁତ ଇଏ ଥିଲା, ଫ୍ୟାମିଲି ଫିଲ୍ମ ଯାହାକୁ କହନ୍ତି ଫ୍ୟାମିଲି ଫିଲ୍ମ। କିନ୍ତୁ ଇଣ୍ଡଷ୍ଟ୍ରିର ଯେଉଁମାନେ ମୁହଁ ଫେରେଇ ନେଇଛନ୍ତି ଓଡ଼ିଆ ଫିଲ୍ମକୁ, ଯଦି ସେମାନେ ଫିଲ୍ମକୁ ଦେଖନ୍ତେ ଏବଂ ମାନେ ଫିଲ୍ମଟା ଆସି ଦେଖନ୍ତୁ କେମିତି ହେଇଛି, ତାହେଲେ ଜାଣିପାରନ୍ତି ଯେ କ'ଣ ଚେଞ୍ଜ ହେଉଛି ଆଉ ଏଇଠୁ ହିଁ ଚେଞ୍ଜଟା ଆରମ୍ଭ ହୋଇପାରନ୍ତା।
ବହୁତ ଦିନ ପରେ ମୋର ଗୋଟେ ପ୍ରମୁଖ ଭୂମିକା, ହିରୋର ବାପା, ଭେରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଓଡ଼ିଶା ଦର୍ଶକମାନଙ୍କୁ ନିବେଦନ କରିବି ଯେ ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ। ଯେଉଁମାନେ ଆମ କଥା ଶୁଣୁଥିବେ ଏ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ, ତାଙ୍କୁ ଅନୁରୋଧ କରିବି, ପ୍ରେମ ଏଟିଏମ୍ ଦେଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଭଲ ବି ହେଇପାରେ, ଦର୍ଶକମାନଙ୍କ ହୃଦୟ ମନକୁ ଛୁଇଁପାରେ। ଆର ଉଦାହରଣ ହେଉଛି ପ୍ରେମ ଏଟିଏମ୍।
ଏଥିସହିତ ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଗୁଡ଼ିକୁ ଦର୍ଶକ ପସନ୍ଦ କରିଛନ୍ତି।
ପ୍ରେମ ଏଟିଏମ୍ ପାଇଁ ବହୁତ ଜୋସ୍ରେ ଲାଗିଥିଲୁ ଆମମାନେ ସୁଧାଂଶୁ ଭାଇଙ୍କ ଡିରେକ୍ସନରେ ଏବଂ ଇନଫ୍ୟାକ୍ଟ ଏ ନାଁଟା ବି ମୁଁ ଟାଇଟଲଟା ମୁଁ ହିଁ ଦେଇଛି, ପ୍ରେମ ଏଟିଏମ୍। ବଢ଼ିଆ ଗୋଟେ ମସଲାଦାର କମେଡ଼ି ଫିଲ୍ମ। ପ୍ରାୟ ଓଡ଼ିଶାର ସବୁ ଲିଡ଼ିଂ ସିଙ୍ଗରମାନଙ୍କୁ ନେଇଛୁ, ଭଲ ପ୍ୟାକେଜିଂରେ ଗୀତ କରିଛୁ, ଯେମିତିକି ଲୋକଙ୍କୁ ଏନ୍ଜୟ ଲାଗିବ। ନାଁଟା ଯେମିତି ହେଇଛି, ସବୁ ଟାଇପ୍ର ଗୀତ କରିଛୁ। ସୋ ବାକି ହେଲେ ଲୋକଙ୍କୁ କ'ଣ ଭଲ ଲାଗିବ ଦେଖିବା। ଜନତା ଜନାର୍ଦ୍ଦନ ସେମାନେ ହେଉଛନ୍ତି ବଡ଼। ସୋ ଚେଷ୍ଟା କରୁଛୁ ଗୀତ ଗୁଡ଼ିକ ଯେମିତି ଭଲ ହେବ, ହୋପଲି ହିଟ୍ ହେବ ଆଶା।
ଏହାକୁ ଗାଇଛନ୍ତି କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ତାରିକ ଅଜିଜ, ଦୀପ୍ତିରେଖା ଓ ଅମୃତା ନାୟକ।
ପ୍ରେମ ଏଟିଏମ୍ ଦେଖିଲୁ, ବହୁତ ଖୁସି ଲାଗୁଛି। ଆଫ୍ଟର କୋଭିଡ ଏତେ ସୁନ୍ଦର ପରିମାଣରେ ଲୋକ ଆସିଛନ୍ତି ଆଉ ସଙ୍ଗମ ଥିଏଟର୍ସରେ ଫିଲ୍ମ ରିଲିଜ୍ ହେଇଛି ଆଉ ଲୋକମାନଙ୍କୁ ବହୁତ ଭଲ ବି ଲାଗୁଛି। ସୋ ବହୁତ ଖୁସି ଲାଗୁଛି। ଅମୃତାଙ୍କ ସହିତ ପ୍ରଥମ ଥର ଏଇ ଫିଲ୍ମରେ ମୁଁ ଗୀତ ଗାଇଥିଲି, ମାନେ that was the first duet song that we had recorded. ବହୁତ ଖୁସି ଲାଗୁଛି ଯାହା ହଉ ରିଲିଜ୍ ହେଲା ଆଉ ଲୋକମାନଙ୍କର ଏତେ ସାରା ଆପ୍ରିସିଏସନ୍ସ ମିଳୁଛି। ଆଶା କରୁଛି ଲୋକମାନେ ରିଲ୍ କରି ଆହୁରି ଗୀତକୁ ପ୍ରମୋଟ୍ କରିବେ, ଗୀତ ଆହୁରି ଦେଖିବେ ବୋଲି।
ବହୁତ ବଢ଼ିଆ ଲାଗୁଛି, ଗୋଟେ ନୂଆ ଷ୍ଟୋରି ଆଉ ନ୍ୟୁ କମର ହେଲେ ବି ପ୍ରଦୀପ ବହୁତ ସୁନ୍ଦର ଆକ୍ଟ କରିଛନ୍ତି ଆଉ ଦିବ୍ୟା ତ ଅଲୱେଜ୍ ବହୁତ ସୁନ୍ଦର କରନ୍ତି କାମ। ଆଉ ଫିଲ୍ମର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଅଭିଜିତ ଦାଦାଙ୍କ ମ୍ୟୁଜିକ୍।
ଏହି ଚଳଚ୍ଚିତ୍ରର ଗୀତ ଓ ସଂଳାପ ଲେଖିଛନ୍ତି ଡାକ୍ତର ନିର୍ମଳ ନାୟକ। ତେବେ ଏହି ସିନେମାକୁ ଦର୍ଶକ ଉପଭୋଗ କରିବା ସହ ବେଶ୍ ପ୍ରଶଂସା କରିଥିବା ପ୍ରଯୋଜକ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି। ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।